ଆଇପିଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ ହେଇଛି। ଦିଲ୍ଲୀରୁ ଡେପୁଟେସନରେ ଫେରିବା ପରେ ବି ରାଧିକାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1989 ବ୍ୟାଚ୍ର ବି ରାଧିକାଙ୍କୁ ନୂଆ ଦାୟିତ୍ୱ ମିଳିଛି। ଏସ୍ଏଫ୍ଏସ୍ଆଇର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ, ତା ସହିତ ପୋଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ। ବି ରାଧିକା କେନ୍ଦ୍ରୀୟ ଡେପୁଟେସନରୁ ଓଡ଼ିଶା ଫେରିଛନ୍ତି। ବି ରାଧିକାଙ୍କୁ ନେଇ ଅନେକ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା ଯେ ବି ରାଧିକା ଡିଜିପି ଦୌଡ଼ରେ ଅଛନ୍ତି, ଯାହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ହେଉଥିଲା। ଆଉ ସେ ଚର୍ଚ୍ଚା ଭିତରେ ବି ରାଧିକାଙ୍କୁ ଆଉ ଏକ ଦାୟିତ୍ୱ ମିଳିଛି, ଅର୍ଥାତ୍ ଡିଜିପି ଦୌଡ଼ରୁ ବାଦ ପଡ଼ିଛନ୍ତି ବି ରାଧିକା। ରାଧିକାଙ୍କୁ ଏସ୍ଏଫ୍ଏସ୍ଆଇର ନିର୍ଦ୍ଦେଶକ, ତା ସହିତ ଚେୟାରମ୍ୟାନ୍ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଦାୟିତ୍ୱ ଦିଆଯାଇଛି। ତା ସହିତ ଆଶିଷ କୁମାର ସିଂ 2004 ବ୍ୟାଚ୍ର ଆଇପିଏସ୍ ଅଧିକାରୀଙ୍କୁ CEO Odisha Police Housing Welfare କର୍ପୋରେସନର ସିଓ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆଇପିଏସ୍ ସ୍ତରରେ ଏକ ଛୋଟ ଅଦଳ ବଦଳ, କିନ୍ତୁ ଏସବୁ ଭିତରେ ବଡ଼ ଚର୍ଚ୍ଚା ଯେ ପରବର୍ତ୍ତୀ ପୋଲିସ ଡିଜି କିଏ ହେବେ, ଯାହାକୁ ନେଇ ଚର୍ଚ୍ଚା। ଆଉ ଚର୍ଚ୍ଚା ଭିତରେ ୱାଇ ବି ଖୁରାନିଆ, ଯିଏ ପୂର୍ବରୁ ଭୁବନେଶ୍ୱର କଟକର ପୋଲିସ କମିଶନର ଦାୟିତ୍ୱ ଥିଲେ, ଏବେ ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। ୱାଇ ବି ଖୁରାନିଆଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ପରବର୍ତ୍ତୀ ପୋଲିସ ଡିଜି ହୋଇପାରନ୍ତି ୱାଇ ବି ଖୁରାନିଆ। ଗୋଟିଏ ପଟେ ସୁନୀଲ ବଂଶଲଙ୍କର ଡିସେମ୍ବର 31ରେ କାର୍ଯ୍ୟକାଳ ମଧ୍ୟ ସରୁଛି ଏବଂ ତାଙ୍କର ଅବସରକୁ ରାଜ୍ୟ ସରକାର ମଧ୍ୟ ଗ୍ରହଣ କରିସାରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଏସବୁ ଭିତରେ ଡିଜିପି ଦୌଡ଼ରେ ଥିବା ରାଧିକାଙ୍କୁ ଆଉ ଏକ ଦାୟିତ୍ୱ ମିଳିଛି, ଅର୍ଥାତ୍ ରାଧିକା ଏ ଦୌଡ଼ରୁ ବାଦ ପଡ଼ିଛନ୍ତି। ଯେ ପରବର୍ତ୍ତୀ ପୋଲିସ ଡିଜି କିଏ ହେବେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। କିଛି ଦିନ ପୂର୍ବରୁ ଗୃହ ବିଭାଗ ପକ୍ଷରୁ ୟୁପିଏସ୍ସିକୁ ମଧ୍ୟ ଏ ସଂକ୍ରାନ୍ତରେ 7 ଜଣିଆ ଲିଷ୍ଟ ମଧ୍ୟ ପ୍ରଦାନ କରାଯାଇଛି। ବରିଷ୍ଠତା ଅଭିଜ୍ଞତା ଦୃଷ୍ଟିରୁ ଗୃହ ବିଭାଗ ପକ୍ଷରୁ ୟୁପିଏସ୍ସିକୁ ବା ୟୁନିୟନ ପବ୍ଲିକ ସର୍ଭିସ କମିଶନକୁ 7 ଜଣଙ୍କର ନାଁ ଯାଇଛି ଏବଂ ୟୁପିଏସ୍ସି 7 ଜଣଙ୍କ ନାଁ ଭିତରୁ 3 ଜଣଙ୍କର ନାଁ ରାଜ୍ୟ ସରକାରଙ୍କୁ ପଠାଇବେ, ଆଉ ରାଜ୍ୟ ସରକାର ସେମାନଙ୍କ ଭିତରୁ ସୁପାରିଶ କରିବେ ଯେ ପରବର୍ତ୍ତୀ ପୋଲିସ ଡିଜି କିଏ ହେବେ। କିନ୍ତୁ ଏସବୁ ଭିତରେ ବି ରାଧିକା କିଛି ଦିନ ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନରୁ ଭୁବନେଶ୍ୱର ଫେରିଛନ୍ତି, ଓଡ଼ିଶା ଫେରିଛନ୍ତି ଏବଂ କିଛି ଦିନ ପୂର୍ବରୁ ସେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଗୃହ ବିଭାଗର ସଚିବ ଦେବରଞ୍ଜନ ସିଂଙ୍କୁ ମଧ୍ୟ ଭେଟିଛନ୍ତି। ଯାହାପରେ ପାୱାର କରିଡରରେ ବି ରାଧିକାଙ୍କୁ ନେଇ ଗୋଟିଏ ବଡ଼ ଧରଣ ଚର୍ଚ୍ଚା ହେଉଥିଲା ଯେ ବି ରାଧିକା ଡିଜିପି ଦୌଡ଼ରେ ଥିଲେ। କିନ୍ତୁ ଆଜିର ଯେଉଁ ଆଇପିଏସ୍ ସ୍ତରରେ ଏକ ଅଦଳ ବଦଳ ହେଇଛି, ଯେଉଁ ତାଲିକା ପ୍ରକାଶ ପାଇଛି ଗୃହ ବିଭାଗ ପକ୍ଷରୁ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବି ରାଧିକା ଆଉ ଡିଜିପି ଦୌଡ଼ରେ ନାହାନ୍ତି। ଏବେ ଡିଜିପିଙ୍କୁ ନେଇ କିଏ ପରବର୍ତ୍ତୀ ପୋଲିସ ଡିଜି ହେବେ, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ଆଉ ଏ ଚର୍ଚ୍ଚା ଭିତରେ ସବୁଠୁ ଆଗରେ ରହିଛନ୍ତି ୱାଇ ବି ଖୁରାନିଆ। ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର କମିଶନର ଦାୟିତ୍ୱ ଥିଲେ। ଜଣେ ଦକ୍ଷ ଆଇପିଏସ୍ ଅଧିକାରୀ, ଯାହାଙ୍କୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ବର୍ତ୍ତମାନ ସବୁଠୁ ଆଗରେ ରହିଛନ୍ତି ୱାଇ ବି ଖୁରାନିଆ।